ନମସ୍କାର, ଜୟ ଜଗନ୍ନାଥ। ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୁଲିଯିବା ଯାଜପୁର ଏବଂ କଟକ ଜିଲ୍ଲା ମଝିରେ ଥିବା ଛତିଆ ବଟଧାମ, ଯେଉଁକି ଜଗନ୍ନାଥ ଧାମର ଆଉ ଏକ ତୀର୍ଥସ୍ଥଳୀ ଛତିଆ ବଟ ଧାମ। NH 53ରୁ 500 ମିଟର ଦୂରରେ ଛତିଆ ଗ୍ରାମରେ ଭଗବାନଙ୍କର ଧାମ ଅବସ୍ଥିତ। ଦେଖନ୍ତୁ, ଆମେ ଗାଁ ଭିତରକୁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କ୍ୟାମେରାରେ ମନ୍ଦିର ଦେଖାଯାଉଛି NHରୁ 500 ମିଟର ଦୂରରେ। ଧୀରେ ଧୀରେ ମନ୍ଦିର ଆଡ଼କୁ ଆଗେଇ ଯିବା। ପାଖରେ ଗେଷ୍ଟ ହାଉସ୍ ରହିଛି। ଇଏ ପର୍ଯ୍ୟଟକ ସ୍ଥଳୀରେ ଦୂର ଦୂରାନ୍ତରୁ ଆସନ୍ତି ଲୋକ ଦର୍ଶନ ପାଇଁ। ପ୍ରତ୍ୟେକ ଦିନ ବସ୍, କାର୍ ମାଧ୍ୟମରେ ବିଭିନ୍ନ ଦୂରରୁ ଆସନ୍ତି ଦର୍ଶନ ପାଇଁ। ପ୍ରଥମେ ଜଗନ୍ନାଥ ଏଇଠି ଥିଲେ, ତାପରେ ପୁରୀରେ ଏବେ ଅବସ୍ଥାନ କରୁଛନ୍ତି। ପ୍ରଥମେ ଏଇ ଛତିଆ ବଟରେ ହିଁ ଥିଲେ। ଦେଖନ୍ତୁ, ମନ୍ଦିରର ପାଚେରୀ ଦେଖନ୍ତୁ। ମନ୍ଦିରର ଆଇନ ଶୃଙ୍ଖଳା କଡ଼ାକଡ଼ି ଅଛି, ଯିଏକି ଭିତରକୁ ମୋବାଇଲ, କ୍ୟାମେରା, ଚମଡ଼ା ଜିନିଷ ଭିତରକୁ ପ୍ରବେଶ ନିଷିଦ୍ଧ। ଆମେ ମନ୍ଦିର ବାହାରରୁ ହିଁ ଆପଣଙ୍କୁ କାରୁକାର୍ଯ୍ୟ କିଛି ଦେଖେଇବୁ ଏବଂ ଭିତରେ କେମିତି କ'ଣ ଦର୍ଶନ କରିବୁ ତାର ଲାଇନ୍ ବାଇ ଲାଇନ୍ ଆପଣଙ୍କୁ କହିବି। ଆପଣ ଆସନ୍ତୁ, ଏ ଜାଗା ବୁଲନ୍ତୁ, ଯେମିତି କୌଣସି ଭିତରେ କୌଣସି ଅଂଶ ଆପଣ ଛାଡ଼ନ୍ତୁନି। ତ କେମିତି ଦର୍ଶନ କରିବେ ଭିତରଟିକୁ ମୁଁ ଶବ୍ଦ ମାଧ୍ୟମରେ ଭିତରର କାରୁକାର୍ଯ୍ୟ ଏବଂ କେମିତି ଦର୍ଶନ କରିବେ ବର୍ଣ୍ଣନା କରୁଛି, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ। ଜୟ ଜଗନ୍ନାଥ। ଜଟିଆ ଭଟ ଦର୍ଶନ କରିବା ପାଇଁ ପ୍ରଥମେ ଆମେ ମନ୍ଦିରର ପାହାଚ ଚଢ଼ିବା। ତ ପାହାଚ ଚଢ଼ୁ ଚଢ଼ୁ ବାମ ପଟେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଅଛି। ବନ୍ଦୀ କାରାଗାରଠୁ କଂସବଦ୍ଧ ପର୍ଯ୍ୟନ୍ତ ଲୀଳା ରହିଛି। ଏବଂ ଡାହାଣ ପଟେ, ମନ୍ଦିର ଏଣ୍ଟ୍ରି କଲାବେଳେ ଡାହାଣ ପଟେ ଭଗବାନଙ୍କର ରାମଲୀଳା ରହିଛି। ଶିବଧନୁ ଭାଙ୍ଗି ସୀତା ବିବାହ ଠାରୁ ରାବଣ ଦମନ ପର୍ଯ୍ୟନ୍ତ ରହିଛି। ଏବଂ ଏହି ମନ୍ଦିର ଖୋଲିବା ସମୟ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ। ମନ୍ଦିରରେ ଦୁଇ ପହର ପହଡ଼ ଭଗବାନଙ୍କ ପାଖରେ ଭୋଗ ଲାଗି ପହଡ଼ ମନ୍ଦିର ବନ୍ଦ ରହେ ଦିନ 1ରୁ ଦିନ 3ଟା ପର୍ଯ୍ୟନ୍ତ। ମନ୍ଦିରର କାନ୍ଥରେ ଓଡ଼ିଆ, ବଙ୍ଗାଳୀରେ ବହୁତ କିଛି ଲିପିବଦ୍ଧ ରହିଛି। ଭଗବାନଙ୍କର କାରୁକାର୍ଯ୍ୟ, ଏ ମନ୍ଦିର ନିର୍ମିତ, ଜଗନ୍ନାଥଙ୍କର ଲୀଳା ସବୁ ଓଡ଼ିଆ ବଙ୍ଗାଳୀରେ ଲିଖିତ ଭାବରେ ଅଛି। ତ ଦର୍ଶନ କେମିତି କ'ଣ କରିବେ ସେଇ ବିଷୟରେ ଆପଣଙ୍କୁ କହୁଛି। ଦେଖନ୍ତୁ, ମନ୍ଦିର ପ୍ରବେଶ କଲାବେଳେ ବାମ ପଟେ ରୋଷେଇଶାଳ ଅଛି। ଭଗବାନଙ୍କର ଅନ୍ନ ସତେ ଯେମିତି ଅଭଡ଼ା ପରି ଲାଗିବ। ଆପଣ ଆସନ୍ତୁ, ଖାଆନ୍ତୁ, ଅଭଡ଼ା ପରି ଆପଣ ଅନୁଭବ କରିବେ। ତାର ଠିକ୍ ଡାହାଣ ପଟେ ଗୋଟେ କୂଅଟେ ଅଛି। କୂଅକୁ ଲାଗିକରି ଶିବ ମନ୍ଦିର ରହିଛି। ପୁଣି ମନ୍ଦିର ଆଗକୁ ପାହାଚ ଚଢ଼ି ଚଢ଼ି ଯିବା। ପାହାଚ ଚଢ଼ି ସାରିଲା ପରେ ଠିକ୍ ବାମ ପଟେ ଆମେ ଦେଖିବା ଶାନ୍ତିପୀଠ। ଶାନ୍ତିପୀଠରେ 10 ସାଧୁ ମୁନି ଅଛନ୍ତି, ଯିଏକି ଅଙ୍ଗିରା, ଅତ୍ରି, ବଶିଷ୍ଠ, ବାଲ୍ମୀକି, ଭରଦ୍ୱାଜ, ଭୃଙ୍ଗୀ, ବ୍ୟାସ, ବିଶ୍ୱାମିତ୍ର, ପରାଶର। ଠିକ୍ ଶାନ୍ତିପୀଠ ଲାଗକୁ ଅଛି ଗୋଲକ ବୈକୁଣ୍ଠ। ଗୋଲକ ବୈକୁଣ୍ଠ ଭଗବାନଙ୍କର ଅନ୍ୟ ଏକ ରୂପ, ଯିଏକି ରାଧାକୃଷ୍ଣଙ୍କ ମୂର୍ତ୍ତି, ପ୍ରେମ ଆଳାପର ମୂର୍ତ୍ତି ଅଛି। ଠିକ୍ ତାକୁ ଲାଗି କରିକି ରହିଛି ଭଗବାନଙ୍କର ବିଶ୍ୱରୂପ। ବିଶ୍ୱରୂପର ଉଚ୍ଚତା ପାଖାପାଖି 40 ଫୁଟ ରହିବ, 35ରୁ 40 ଫୁଟ ଉଚ୍ଚତା ରହିବ। ବିଶ୍ୱରୂପ ଉପରେ ବାସୁକୀ ଠାକୁର ନାଗ ରହିଛି। ବସ୍, ବିଶ୍ୱରୂପ ସାମ୍ନାରେ ଲେଖା ହେଇଛି, ଭଲ କି ଆପଣ ନଜର କରିବେ, ସାଧୁ ସାବଧାନ ହୋ, ସାଧୁ ହୋ ସାବଧାନ, ହୋ ସାଧୁ ସାବଧାନ। ଏହାର ମହତ୍ଵ ଆପଣ ଜାଣିବେ। ତିନିଟି ମାତ୍ରା ଲେଖା ହେଇଛି। ସାଧୁକୁ ସାବଧାନ, ଯିଏକି ଅସୁରମାନେ ଆକ୍ରମଣ କରିବା ଟାଇମ୍ରେ ଏମିତି ଆହ୍ୱାନ ଦେଇଥାନ୍ତି।
ଠିକ୍ ଅଛି, ଗୋଲୋକ ବୈକୁଣ୍ଠ ପରେ ଆମେ ଦେଖିବା ରତ୍ନବେଦୀରେ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଭୁଙ୍କ ପାଖରେ ଦେଖିଲେ ଆପଣଙ୍କୁ ପେଟ ପୁରିଯିବ। ଏହି ମନ୍ଦିରର କେମିତି କ'ଣ ଅଛି? ଆପଣ ପୁରୀ ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏଠି ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇ ରୂପ, ଏ ଯେଉଁ ଛତିଆ ବଟରେ, ଇଏ ହେଉଛି ଭଗବାନଙ୍କର କଳ୍କୀ ରୂପ। ଏ ମନ୍ଦିର ଭିତରେ ଚାରୋଟି ମନ୍ଦିର ରହିଛି। ପ୍ରଥମ ମନ୍ଦିରରେ ବଳଭଦ୍ର ହାତ ପାଦ ଥାଇ ଧଳା ଘୋଡ଼ାରେ ବସିଛନ୍ତି, ବାରହାତ ଖଣ୍ଡା ଧରି ଦର୍ପଣରେ ମୁହଁ ଦେଖୁଛନ୍ତି। ସାମ୍ନାରେ ସିଏ ଦେଖୁନାହାନ୍ତି ମୁହଁ, ଦର୍ପଣରେ ଆପଣ ବଳଭଦ୍ର ଦର୍ଶନ କରିପାରିବେ, ବଡ଼ ଦର୍ପଣର ସାମ୍ନାରେ। ଦ୍ୱିତୀୟ ମନ୍ଦିରରେ ଅଛି ପ୍ରଭୁ ଜଗନ୍ନାଥଙ୍କର ହାତ ପାଦ ଥାଇ କଳା ଘୋଡ଼ାରେ ବସିଛନ୍ତି, ବାରହାତ ଖଣ୍ଡା ଧରି। ତୃତୀୟ ମନ୍ଦିର ରହିଛି ମାତା ସୁଭଦ୍ରା ହାତ ପାଦ ଥାଇ ବସିଛନ୍ତି। ଚତୁର୍ଥ ମନ୍ଦିରରେ ମାତା ଦୁର୍ଗା, କାଳୀ, ମହାବୀର ହନୁମାନ, ଯମରାଜ ଏବଂ ଚିତ୍ରଗୁପ୍ତ ଅଛନ୍ତି। ଏହି ମନ୍ଦିରର କିମ୍ବଦନ୍ତୀ କହେ, ପ୍ରାୟ ଯେତେ ଜାଗାରେ ଆପଣ ଏଠି ବଳଭଦ୍ର ଦେଖିବେ ଭାଇମାନଙ୍କ ସହିତ ଏକାକୀ, ଆଉ ବଳଭଦ୍ରଙ୍କର ଅନ୍ୟ ରୂପ ହଳ ଧରିକି ବି ଅଛନ୍ତି, ସେଇ ରୂପ ଦେଖିବେ। ବଳଭଦ୍ରଙ୍କ ଉପରେ ବାସୁକୀ ନାଗ ରହିବାର ଆପଣ ଦେଖିବେ ପ୍ରତ୍ୟେକ ମୂର୍ତ୍ତିରେ। ଏବଂ କିଛି ଲୋକଙ୍କୁ ପଚରା ଉଚରା ପରେ ବ୍ରାହ୍ମଣଙ୍କୁ ସେମାନେ କହିଲେ, ଭଗବାନ ବାମନ ରୂପରେ ଯେଉଁ ଛତା ଧାରଣ କରିଥିବାରୁ ଏହି ଜାଗାକୁ ଛତିଆ ବଟଧାମ ବୋଲି କୁହାଯାଏ। ଯେମିତି ପୁରୀ ଶ୍ରୀକ୍ଷେତ୍ର, ସେମିତି ଇଏ ହେଉଛି ଛତିଆ ବଟ ଧାମ। ଏଇଠି ଖାଲି ଜଗନ୍ନାଥଙ୍କର କଳକୀ ରୂପରେ, ଯେମିତି କଳିଯୁଗର ଶେଷରେ ସିଏ ଧରାପୃଷ୍ଠରେ ଧାରଣ କରିବେ କଳକୀ ରୂପରେ, ତାଙ୍କର କଳକୀ ରୂପକୁ ଏଠାରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖନ୍ତୁ, ଏପଟେ କୃଷ୍ଣଲୀଳା ଏବଂ ରାମଲୀଳା ରହିଛି। ତ ମନ୍ଦିର ଭିତରେ କଳକୀ ରୂପଙ୍କର ବିଭିନ୍ନ ତାଙ୍କର ମୂର୍ତ୍ତି ରହିଛି। ଆପଣ ଆସନ୍ତୁ, ଏ ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ଭିତରେ ବହୁତ ଶାନ୍ତି ଲାଗିବ। ବାହାର ଦୃଶ୍ୟଠୁ ମନ୍ଦିର ବହୁତ ମନମୁଗ୍ଧ। ଆସନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ଭଗବାନଙ୍କ ଧାମ ବୁଲନ୍ତୁ, ଛତିଆ ବଟ ଧାମ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। Bye bye.